ବାଲେଶ୍ଵର ଜିଲ୍ଲା ସୋର ସହରରେ 75ତମ ସ୍ୱାଧୀନତା ଦିବସ ଶାନ୍ତି ଶୃଙ୍ଖଳାରେ ଖୁସି ଆନନ୍ଦର ସହ ପାଳନ ହୋଇଯାଇଛି। ଏହି ଜାତୀୟ ପର୍ବ ପାଳନ କରିବାରେ ମେଘୁଆ ପାଗ ବାଧାବିଘ୍ନ ଦେଇଥିଲେ ସତ୍ତ୍ୱେ ସୋରବାସୀ ଏହି 75ତମ ଜାତୀୟ ପର୍ବ ବଡ଼ ଖୁସି ଉଲ୍ଲାସର ସହ ପାଳନ କରିଛନ୍ତି। ସୋରର ସମସ୍ତ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସୋରର ଚାରିଗୋଟି ମଦ୍ରାସା ଯଥା ମଦ୍ରାସା ଜମାଲିଆ, ମଦ୍ରାସା ଜାଫରିଆ, ମଦ୍ରାସା ପଞ୍ଜେତନ ପାକ୍, ମଦ୍ରାସା ଗୌସିଆରେ ମଧ୍ୟ ପତାକା ଉତ୍ତୋଳନ ସହ କୁନି କୁନି ପିଲାଙ୍କୁ ମିଠା ଏବଂ ଟିଫିନ୍ ଦେଇ 75ତମ ଜାତୀୟ ପର୍ବ ବଡ଼ ଆଡ଼ମ୍ବର ସହ ପାଳନ କରିଥିଲେ। ଏବଂ ଏଥିସହ ସୋର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ମାଧବ ଧଡ଼ା କବିବର ରାଧାନାଥ ରାୟଙ୍କ ମୂର୍ତ୍ତିକୁ ଫୁଲମାଳ ପିନ୍ଧାଇ, ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏବଂ ସୋର ପୌରପାଳିକାର ପ୍ରଥମ ଥର ଅଧ୍ୟକ୍ଷ ହୋଇ 4ରୁ 5 ମାସ ଭିତରେ ସୋର ସହରର ଉନ୍ନତି କ'ଣ କ'ଣ ହୋଇପାରିଛି ତାହା ସୋରବାସୀଙ୍କୁ ଅବଗତ କରାଇଥିଲେ ଏବଂ ଆଗାମୀ ଦିନରେ ଆହୁରି ଅନେକ ଉନ୍ନତମୂଳକ କାର୍ଯ୍ୟକ୍ରମ କରିବାରେ ସୋରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସୋରରୁ ଏମ୍ ଅତାଉଲାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।